ଯେଉଁ 57 ଲକ୍ଷ ଟଙ୍କା ପୀୟୁଷ ମୋତେ ଫେରେଇଥିଲେ ଗୋଟେ ବ୍ୟାଗରେ, ଆମେ ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କା, 57 ଲକ୍ଷରୁ 30 ଲକ୍ଷ ଟଙ୍କା ପାଢ଼ୀ ବାବୁ ତାଙ୍କୁ ଦେଇଥିଲେ, କ୍ୟାସ୍ ଦେଇଥିଲେ। ଏଇଟା ଆମେ କେମିତି ଜାଣିଲୁ? ସମୟକ୍ରମେ ପୀୟୁଷ ଆମକୁ ବି ଜଣେଇଥିଲା ଏବଂ ଆମ ସେକ୍ରେଟାରୀଙ୍କୁ ପାଢ଼ୀ ବାବୁ ନିଜେ ବି ଜଣେଇଥିଲେ ଯେ ମୁଁ ପୀୟୁଷକୁ 30 ଲକ୍ଷ ଟଙ୍କା ଦେଇକରି ସେ ବ୍ୟାଗରେ ପ୍ରମୋଦକୁ ଫେରାଇବା ପାଇଁ କହିଛି। ନିଜେ ବି ମାନିଛନ୍ତି। ଏବଂ ଯେତେବେଳେ ତାଙ୍କ ଆକାଉଣ୍ଟରେ ସେ ପଇସା ନଥିଲା, ତାଙ୍କ ଆକାଉଣ୍ଟରେ ସେ ସରି, ସେ ପାଢ଼ୀ ବାବୁ ବାଧ୍ୟ କରିଥିଲେ ଆମ ସଂଘର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଯେ ପୀୟୁଷକୁ କହି କ୍ୟାସ୍ ଆରେଞ୍ଜମେଣ୍ଟ କରାଅ, ମୁଁ ତାକୁ ପଇସା ଦେବି 55 ଲକ୍ଷ ଟଙ୍କା ଆକାଉଣ୍ଟରୁ। ତାଙ୍କ ଆକାଉଣ୍ଟରେ ସେତେବେଳେ 27 ଲକ୍ଷ 26 ଲକ୍ଷ ଟଙ୍କା ଥିଲା। ଏବଂ ପୀୟୁଷ ମୋ ପାଖକୁ ଆସିଥିଲେ। ଯେହେତୁ ମୋ ଅନୁଷ୍ଠାନରେ ସେ ଅଛି ଏବଂ ଆଉ 2 ବର୍ଷ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ବର୍ଷ ସାରା ବି କହିଛି ଯେ ତୁମେ ଆଉ ଗୋଟେ ବର୍ଷ ପୂରଣ କର। ମୁଁ ମନା କରୁନି ଗୋଟେ, ଯେହେତୁ 2 ବର୍ଷ ମୋର ଏଗ୍ରିମେଣ୍ଟ ଅଛି, ବର୍ଷ ସାରା ବହୁତ ସମୟରେ ମୁଁ ତାଙ୍କୁ କହିଛି 2 ବର୍ଷ ଆଉ ତୁମେ ଏଠି କ୍ଲିୟର କର। ଏବଂ ସେ କହିଥିଲେ, ବାବୁ, ଯଦି ପଇସା ଫେରିବାକୁ ସଞ୍ଜୀବ ବାବୁ ହୁଏ, ମୋତେ ଆଉ 30 ଲକ୍ଷ ଟଙ୍କା ମୋ ଆକାଉଣ୍ଟ ମୋତେ ଦିଅନ୍ତୁ କ୍ୟାସ୍। ମୁଁ ସେଟାକୁ 30 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ଦେଇଥିଲି। ଯେହେତୁ 2 ବର୍ଷ ଏଗ୍ରିମେଣ୍ଟ ମୋ ପାଖ ସାଙ୍ଗରେ ଅଛି, ସେ ରାଜି ହେଇଗଲେ, ମୁଁ ରହିବି, କଣ୍ଟିନ୍ୟୁ କରିବି। ତାଙ୍କୁ ପୁଣି ଆଡ଼ଭାନ୍ସ ଦିଆହେଲା। ଯେଉଁ ତାଙ୍କୁ 72 ଲକ୍ଷ ଟଙ୍କା ଦିଆହେଇଥିଲା, ମୋତେ ପଇସା ଫେରେଇଥିଲେ, ତାକୁ ରିଟର୍ନ କରିଦିଆଗଲା। ସେ ନିଜେ ରାଜି ହେଇଛନ୍ତି। ସେ ଯେଉଁ ବାର୍ତ୍ତାଳାପଟା ହେଇଛି, ଏ ସିସି କ୍ୟାମେରା ତଳେ ଅଛି, ପଇସାଟା ନାହିଁ। ଯେଉଁ ବାର୍ତ୍ତାଳାପ ପୀୟୁଷ ବାବୁଙ୍କର, ମୋର, ଆମ ମ୍ୟାନେଜର ବାବୁଙ୍କର ହେଇଛି, ଏ ମୋ ସିସି କ୍ୟାମେରା ତଳେ ହିଁ ହେଇଛି। ତା ଫୁଟେଜ ଆମେ ରଖିଛୁ। ଆପଣ ଦରକାର ନା କ'ଣ?
ଆପଣ ସେଇ ଚଲାନ୍ତୁ, ଆମ କ୍ୟାମେରା ନେଇଯିବ।
ସିସିଟିଭିଟା ଆମକୁ ଶୋ
ନାଇଁ, ଚଲେଇ ହେବନି।
ମାନେ କଣ ଏଇଟା ଦେଖିବେ?
କାହ୍ନା ବାବୁ 3 ବର୍ଷ ପାଇଁ ତାଙ୍କର ଏଗ୍ରିମେଣ୍ଟ କରିଥିଲେ ଏବଂ ସେ ମୁଁ ଶୁଣିଥିଲି ସେ କହୁଥିଲେ ଯେ ସେ ତାଙ୍କର ନାଟକ ଡିକ୍ଲେୟାର କରିଥିଲେ, 20 ଲକ୍ଷ ଟଙ୍କା ବି ନେଇଥିଲେ। ମୁଁ ତ ତାଙ୍କୁ ରିକ୍ୱେଷ୍ଟ କରିଛି, ବହୁତ ଥର ରିକ୍ୱେଷ୍ଟ କରିଛି, ଆପଣ ଆପଣଙ୍କ ଅନୁଷ୍ଠାନ, ଆପଣଙ୍କ କଳାକାର ରଖନ୍ତୁ। କାହ୍ନା ତ ଛୋଟ ଆର୍ଟିଷ୍ଟ ନୁହଁ, ବହୁତ ବଡ଼ ଆର୍ଟିଷ୍ଟ ହେଲା କି ବ୍ରାଣ୍ଡ ଆର୍ଟିଷ୍ଟ। ତାକୁ ରଖିବାରେ କ'ଣ ଅସୁବିଧା ଥିଲା? ଆପଣ ରଖିଲେନି କିଏ? ମୁଁ ତ ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରିଛି। ଯଦି ମୁଁ ଏ ଭୁଲ କରିଦେଇଛି, ଆପଣଙ୍କ ଅନୁଷ୍ଠାନରୁ ଦୁଇଟା କଳାକାର ନାହିଁ, ମୁଁ ତ ଭୁଲ ମାଗୁଛି ଆପଣଙ୍କୁ। ଆପଣ କଳାକାର ରଖନ୍ତୁ, ଅସୁବିଧା କ'ଣ ଅଛି? ଆଉ କାହିଁ ରଖିଲେନି? କ'ଣ ଅସୁବିଧା କ'ଣ ଥିଲା ତାଙ୍କର? କାହିଁ ରଖିଲେନି ସେ? ମୁଁ ତାକୁ ବହୁତ ରିକ୍ୱେଷ୍ଟ କରିଛି, ସେ ବୁଝେଇ ରଖିବା କଥା। ଆଉ ଏଥିରେ ମୋର କେଉଁଠି ଭୁଲ ରହିଲା? ମୁଁ ତାକୁ କ୍ଷମା ପ୍ରାର୍ଥନା ବି କରିଛି, ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ତାଙ୍କୁ ମୁଁ କରିଦେଇଛି, ଆପଣ ଆର୍ଟିଷ୍ଟ ରଖନ୍ତୁ। ବହୁତ ଥର କହିଛି ତାକୁ।
କଳାକାର ଚାହିଁଲେ ଫେରି ଯାଇପାରିବେ ସେ ଯଦି ତାଙ୍କ
ଏବେ ଆଉ କେମିତି ଫେରିବେ? ଏବେ ଆଖଡ଼ା ଷ୍ଟାର୍ଟ ହେଇକି ନାଟକ ହେଲାଣି, ଏବେ କେଉଁଠି ଫେରିବେ? କିନ୍ତୁ ଆଖଡ଼ା ପୂର୍ବ ପର୍ଯ୍ୟନ୍ତ ମୁଁ କହିଛି, ମୁଁ ଅନୁଷ୍ଠାନ ମୋର କରିବାର କିଛି ଆବଶ୍ୟକ ନାହିଁ, ଆପଣ କଳାକାର ରଖନ୍ତୁ।
ସେ କ'ଣ କହୁଥିଲେ ସେତେବେଳେ?
କ'ଣ ଚିନ୍ତା କରିଥିବେ ଦେଖନ୍ତୁ। ମୁଁ ଚାହୁଁନଥିଲି ଗୋଟେ କଣ୍ଟ୍ରୋଭର୍ସି ଯାତ୍ରା। ଶୁଣନ୍ତୁ, ଆମର ଏଇ ଯାତ୍ରା ଯେଉଁ ହୋଇଛି, ଯାତ୍ରା ଅନୁଷ୍ଠାନ, ଇଏ ଗୋଟେ ଆମର ହେଉଛି ମାନେ ସେକେଣ୍ଡାରୀ ବିଜନେସ୍ ଆମର। ୟା ପାଇଁ ଆମେ ଏତେ ସମୟ ଦେବା କିମ୍ବା ୟା ପାଇଁ ଏତେ ମାନେ କଣ୍ଟ୍ରୋଭର୍ସି ପଶିବାକୁ ମୁଁ ଠିକ୍ ଭାବୁନି। ଯେତିକି ଯାତ୍ରା ଠିକ୍ ଚାଲିଛି ଚାଲିଛି, ଆମେ ମେନ୍ ବିଜନେସ୍କୁ ଚିନ୍ତା କରିବା। ଯାତ୍ରା କିଏ ଆସିଲା କିଏ ଗଲା ସେଇଟା ବଡ଼ କଥା ନୁହଁ। ଯାତ୍ରା ହେବାର ଅଛି, ଭଲ ନାଟକ ଦେବାର ଅଛି, ଆପଣଙ୍କ ଭଲ ନାଟକ ଲୋକମାନଙ୍କୁ ଦେବାର ଅଛି। ଆପଣ ନାଟକ ଭଲ ଦିଅନ୍ତୁ, ଆବଶ୍ୟକ କିଛି ନାହିଁ, ସେଥିରେ ଆପଣଙ୍କର ପ୍ରଶଂସା ଆସିବ।